ରେଢ଼ାଖୋଲ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ନରୋତ୍ତମ ପୁରୋହିତ ଓ ବର୍ତ୍ତମାନର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ନିରଞ୍ଜନ ପାତ୍ର ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ଉପସ୍ଥିତିରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ।
ନିରଞ୍ଜନ ପାତ୍ର, ଏବିଓ, ରେଢ଼ାଖୋଲ।
ଆଜି ପ୍ରୋଗ୍ରାମ ବିଷୟରେ କିଛି କହିବେ?
ବିଶ୍ୱ ଭିନ୍ନକ୍ଷମ ଦିବସ ଆଜି ପାଳନ ହେଉଛି। ଡିସେମ୍ବର 3କୁ ଏ ଦିବସ ରୂପେ ପାଳନ କରାଯାଉଛି। ଆମର ଜାତିସଂଘ ତରଫରୁ ଏହା କରାଯାଇଛି। ତେଣୁ ଭିନ୍ନକ୍ଷମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ, ତାଙ୍କର ସୁବିଧା ସୁଯୋଗରେ ସେମାନେ ଯେମିତି ସହଯୋଗ କରିବେ, ସେମାନେ ଯେମିତି ଭାଗ ନେବେ, ସେମାନେ ଯେମିତି ନିଜକୁ ଅକ୍ଷମ ବୋଲି ମନେ ନ କରିବେ, ସେଥିପାଇଁ ଏ ଦିବସଟି ପାଳନ କରାଯାଉଛି। ଆଉ ପିଲାମାନେ ଆସିଥିଲେ, ଭିନ୍ନକ୍ଷମ ପିଲାମାନେ, ସେମାନଙ୍କୁ ପୁରସ୍କୃତ କରାଗଲା। ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନେ ଯେଉଁ ତାଙ୍କର କୃତିତ୍ୱ ପାଇଁକି ପୁରସ୍କାର ଦିଆଯାଇଛି, ତାଙ୍କୁ ସମ୍ମାନିତ କରାଯାଇଛି। ଏଇ ହେଲା ଆମ ଆଜି ଦିବସର ଆହ୍ୱାନ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖରିରତ୍ନଙ୍କ ରିପୋର୍ଟ, କାମେପ୍ ଟିଭି।